11 ଦଫା ଦାବି ନେଇ ରାଜ୍ୟର ପାଚିକା ସଂଘ ଫେବୃଆରୀ 8ରେ ବିଧାନସଭା ଘେରାଉ କରିବେ। ଏ ସମ୍ପର୍କରେ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ପୀତବାସ ବେହେରା, ସମ୍ପାଦିକା ତରୁଲତା ମିଶ୍ର, ଉପସଭାପତି ଜଗନ୍ନାଥ ଦେଓ, ବନବାସିନୀ ମହାପାତ୍ର, ପ୍ରଶାନ୍ତ ପ୍ରଧାନ, ନିରୁପମା ନାୟକ, ଟୁନା ନାୟକ, ବିଷ୍ଣୁପ୍ରିୟା ମିଶ୍ର, ମଞ୍ଜୁଲତା ବାରିକ ଓ ବବିନା ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଦାବିମାନଙ୍କ ମଧ୍ୟରେ ସର୍ବନିମ୍ନ ମଜୁରୀ ଲାଗୁ, ଅବସର ବୟସ 62କୁ ବୃଦ୍ଧି, ସାମାଜିକ ସୁରକ୍ଷା, ପ୍ରସବକାଳୀନ ଛୁଟି, ଛଟେଇ ବନ୍ଦ କରିବା, ପେନ୍ସନ୍ ପ୍ରଦାନ, ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲରେ ଅଧିକ ପାଚିକା ନିଯୁକ୍ତି, କୁଶଳୀ ପାଚିକାଙ୍କ ପାଇଁ ପେ କମିଶନ ଗଠନ ଆଦି ଦାବି ରଖିଛନ୍ତି।
ପାଚିକା ମାନେ ବିଧାନସଭା ଆନ୍ଦୋଳନରେ ଯୋଗ ଦେବେ ସେମାନଙ୍କର ପେଟ ପାଟଣା ଦାବି ପାଇଁ। ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ ଏବଂ ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣାଉଛୁ। କେନ୍ଦ୍ର ରାଜ୍ୟ ଉଭୟ ଦାୟୀ ଏମାନଙ୍କୁ ଶୋଷଣ କରିବାରେ। ଯଦି ପାଚିକା ମାନଙ୍କୁ ସର୍ବନିମ୍ନ ମଜୁରୀ ନ ଦିଅନ୍ତି, ଏ ଯୋଉ ନିର୍ବାଚନ ଆଉଛି, ନିର୍ବାଚନକୁ ଦେଖିକି ସରକାର ଯୋଉ ବିଭିନ୍ନ ଘୋଷଣା କରୁଛନ୍ତି ଲୋକଙ୍କ ମନ କିଣିବାକୁ, ଏଠି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା, ଓଏଲଏମ୍ କର୍ମଚାରୀ, ଯୋଉ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ସିଆଇଟିୟୁ ଜରିଆରେ ସମସ୍ତ ମହିଳାମାନଙ୍କୁ ଆମେ ସଂଗଠିତ କରିବୁ। ସଂଗଠିତ କରିକି ଉଚିତ ଜବାବ ଦେଇକି ଏ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କୁ ଆମେ ନିର୍ବାଚନରେ ଜବାବ ଦେଇକି ତାଙ୍କୁ ପରାସ୍ତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।